ଚରମରେ ୟୁକ୍ରେନ୍ ରୁଷ ଯୁଦ୍ଧ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହତ୍ୟା ଉଦ୍ଦେଶ୍ୟରେ ରାଷ୍ଟ୍ରପତି ନିବାସ କ୍ରେମଲିନ୍ ଉପରେ ୟୁକ୍ରେନ୍ର ଡ୍ରୋନ୍ ହମଲାର ଅଭିଯୋଗ। ପୁଟିନ ସୁରକ୍ଷିତ। ଜବାବରେ ଜେଲେନ୍ସ୍କିଙ୍କର ପ୍ରାସାଦ ଉପରେ ହମଲା ପାଇଁ ରୁଷର ଚେତାବନୀ। ଝାରସୁଗୁଡ଼ା ଉପନିର୍ବାଚନୀ ପ୍ରଚାର ବେଳେ ବିଜେପି ବିଜେଡି ମୁହାଁମୁହିଁ। ସନ୍ଧ୍ୟାରେ ବିଜେପି ବିଧାୟିକା କୁସୁମ ଟେଟେଙ୍କର ଗାଡ଼ିକୁ ଅଣ୍ଡା ଏବଂ ଟେକାପଥର ମାଡ଼ର ଅଭିଯୋଗ। ଲଇକରା ଥାନାର ଦ୍ୱାରସ୍ଥ ବିଧାୟିକା। ପୂର୍ବରୁ ଗୁଣ୍ଡାଗର୍ଦ୍ଦିର ଅଭିଯୋଗ ଆଣି ସିଇଓଙ୍କୁ ଭେଟିଥିଲା ବିଜେପି। 9 ତାରିଖରେ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ଘୂର୍ଣ୍ଣିଝଡ଼। ଆଇଏମ୍ଡି ଡିଜିଙ୍କର ସୂଚନା। ଓଡ଼ିଶାରେ ପ୍ରଭାବ ନେଇ ଏଯାଏଁ ଚିତ୍ର ଅସ୍ପଷ୍ଟ। ଏପଟେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ପବନ। 2 ଦିନ ଯାଏଁ ଲାଗି ରହିବ ଏମିତି ପାଗ। ରାଷ୍ଟ୍ରପତି ହେବା ପରେ ଜନ୍ମମାଟି ରାଇରଙ୍ଗପୁରକୁ କାଲି ପ୍ରଥମ ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ନିଜ ମାଟିରେ ଦେଶର ପ୍ରଥମ ନାଗରିକଙ୍କୁ ଦେଖିବାକୁ ପ୍ରବଳ ଉତ୍ସାହ। 3 ଦିନିଆ ଗସ୍ତ ବେଳେ ବାରିପଦା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ ସହିତ ଯିବେ ଶିମିଳିପାଳ। ବହୁଚର୍ଚ୍ଚିତ ଭଣ୍ଡ ମୌଲାନା କେଫି ଖାନର ଫିଟୁଛି ଗୁମର। ଗୁପ୍ତଧନ ଏବଂ ଭୂତ ଛଡ଼ାଇବାର ଭଣ୍ଡାମି କରି କେମିତି ଲଗାଉଥିଲା ଚୁନା, ସାମ୍ନାକୁ ଆସିଲାଣି 6ଟି ମାମଲା। 1.5 କୋଟିର ମିଳିଛି ହିସାବ। 4 ଦିନିଆ ପୋଲିସ ରିମାଣ୍ଡରେ ଗଲା କେଫି ଖାନ। ମଦ୍ୟପ ଡ୍ରାଇଭର ସାବଧାନ। ମଦ ପିଇ ଗାଡ଼ି ଚଳାଉଥିଲେ ଏଣିକି ବନ୍ଧା ହେବେ। 2 ବର୍ଷ ଯାଏଁ ଜେଲ୍ ବି ଯିବେ। ଦୁର୍ଘଟଣା ହ୍ରାସ ଲକ୍ଷ୍ୟରେ ନିୟମର କଡ଼ାକଡ଼ି ପାଳନ ପାଇଁ ପୋଲିସ ଡିଜିଙ୍କୁ ପରିବହନ ସଚିବଙ୍କର ଚିଠି। କାର୍ଯ୍ୟକାରିତାକୁ ନେଇ ବିଶେଷଜ୍ଞଙ୍କର ପ୍ରଶ୍ନ। ଏବଂ ପରବର୍ତ୍ତୀ ବିଶ୍ୱ ବ୍ୟାଙ୍କ ପ୍ରେସିଡେଣ୍ଟ ହେବେ ଅଜୟ ବଙ୍ଗା। ଜୁନ୍ 2ରେ କାର୍ଯ୍ୟଭାର ଗ୍ରହଣ କରିବେ ଭାରତରେ ଜନ୍ମିତ ଆମେରିକୀୟ ବ୍ୟବସାୟୀ। ଆରମ୍ଭ ହେବ 5 ବର୍ଷିଆ କାର୍ଯ୍ୟକାଳ।